ବ୍ରେକ୍ ପରେ ସ୍ୱାଗତ। କାମାକ୍ଷାନଗର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ ତରଫରୁ ଭୋଟର ପଞ୍ଜୀକରଣ ଓ ସଂଶୋଧନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ବିଡିଓ ବିକାଶ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ବ୍ଲକ ପରିସରରୁ ଏହି ରାଲି ବାହାରିବା ସହ ସହର ପରିକ୍ରମା କରି ଭୋଟର ପଞ୍ଜୀକରଣ ଓ ସଂଶୋଧନ ପାଇଁ ସଚେତନ କରାଇଥିଲେ। ଜାନୁଆରୀ ମାସ 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିବା ବ୍ୟକ୍ତିମାନଙ୍କୁ ଭୋଟର ଲିଷ୍ଟରେ ନାମ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ କାମାକ୍ଷାନଗର ମହାବିଦ୍ୟାଳୟରେ ମଧ୍ୟ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଡିଓ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନାମ ପଞ୍ଜୀକରଣ ବିଷୟରେ ସଚେତନ କରାଇଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ସଦର ଥାନା ଠାକୁରଡିହ ଛକରେ ଟ୍ରକ୍ ଭିତରୁ ମିଳିଲା କ୍ଷତବିକ୍ଷତ ମୃତଦେହ। ମୃତକ ହେଲେ ଠାକୁରଡିହ ଗାଁର ରଞ୍ଜିତ ମହାକୁଡ଼। ସେ ପେଶାରେ ଜଣେ ଡ୍ରାଇଭର ଥିଲେ। ଠାକୁରଡିହ ଗାଁ ଚନ୍ଦ୍ରଭାନୁ ମହାକୁଡ଼ଙ୍କ ପୁଅ ହେଉଛନ୍ତି ରଞ୍ଜିତ। ତେବେ ଚନ୍ଦ୍ରଭାନୁ ମହାକୁଡ଼ଙ୍କ ବଡ଼ ଜ୍ୱାଇଁ ବନ ଆପଟ ଏହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଦୀର୍ଘ 7 ବର୍ଷ ତଳୁ ଶ୍ୟାମସୁନ୍ଦରପୁର ଗାଁରେ ଚନ୍ଦ୍ରଭାନୁ ମହାକୁଡ଼ଙ୍କ ବଡ଼ ଝିଅକୁ ବିବାହ କରିଥିଲେ ବନ ଆପଟ। ତେବେ ବିବାହର ଦେଢ଼ ବର୍ଷ ପରେ ଝିଅକୁ ମାରପିଟ କରିଥିଲେ। ଯୌତୁକ ପାଇଁ ଦାବି କରୁଥିଲେ ଯୁବକ। ଶେଷରେ ଶ୍ୱଶୁର ଏକ ଟ୍ରକ୍ କିଣିଦେଇଥିଲେ। କିସ୍ତି ନ ଶୁଝିପାରିବାରୁ ଶଳା ଭିଣୋଇଙ୍କଠାରୁ ଟ୍ରକ୍ ନେଇ ଆସିଥିଲେ। ଏହି ଘଟଣାକୁ ନେଇ ବନ ଆପଟ ରାଗି ଯାଇଥିଲେ। ଆଉ ଗତକାଲି ରାତିରେ ରଞ୍ଜିତ ଟ୍ରକ୍ରେ ଶୋଇଥିବା ବେଳେ ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଚନ୍ଦ୍ରଭାନୁ ଅଭିଯୋଗ ଆଣିଛନ୍ତି। ତେବେ ବନ ଆପଟଙ୍କ ମୋବାଇଲ ଅଫ୍ ଥିବାବେଳେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗାଁ ନିକଟରେ ଜମିରୁ ଜଳ ନିଷ୍କାସନ ପାଇଁ ନାଳ ଖୋଲିବା ସମୟରେ ମାଟି ଅତଡ଼ା ଖସିଯିବାରୁ ମାଟି ତଳେ ଚାପି ହୋଇଗଲେ 4 ଶ୍ରମିକ। ଶ୍ରମିକମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଶ୍ରମିକମାନେ ହେଲେ ଘନଶ୍ୟାମ ଗୌଡ଼, ରାଧାକୃଷ୍ଣ ଗୌଡ଼, ହର୍ଷ ପ୍ରଧାନ, ବାୟା ପ୍ରଧାନ। ଅଗ୍ନିଶମ ବାହିନୀର ସହଯୋଗରେ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଶ୍ରମିକଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ସଦର ପୋଲିସ ଚଢ଼ାଉ କରିଛି। ଜାତୀୟ ରାଜପଥ 26ର ଜୟପୁର ଘାଟି ଶିବ ମନ୍ଦିର ନିକଟରେ ଚଢ଼ାଉ ହୋଇଛି। ଏହି ମାମଲାରେ ଉତ୍ତରପ୍ରଦେଶର 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ହୋଇଥିବା ବେଳେ ସେମାନେ ହେଲେ ପରଭେଜ ଏବଂ ବୀରେନ୍ଦ୍ର ସିଂ। ପୋଲିସ ସୂଚନା ଅନୁଯାୟୀ କୋରାପୁଟ ସୀମାନ୍ତ ଅଞ୍ଚଳରୁ ଏକ କଣ୍ଟେନରରେ ଗଞ୍ଜେଇ ଧରି ଜୟପୁର ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ପାଇଥିଲେ। ଏନେଇ ସଦର ପୋଲିସ ଟିମ୍ ଜୟପୁର ଘାଟି ଶିବ ମନ୍ଦିର ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ କରି 1021 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ରହିଛି 1,02,000 ଟଙ୍କା। ସଦର ପୋଲିସ ଦୁଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ଗଞ୍ଜେଇ କଣ୍ଟେନରକୁ ଜବତ କରିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ସୂଚନା ଦେଇଛନ୍ତି।
ଇପିଏଫ୍ ପେନ୍ସନଭୋଗୀଙ୍କ ସର୍ବଭାରତୀୟ ସଂଗଠନର ଡାକରା ଏବଂ ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ 30ଟି ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ବିଶେଷ କରି ସର୍ବନିମ୍ନ ମାସିକ ପେନ୍ସନ 9000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ ପ୍ରଦାନ ଏବଂ ସମସ୍ତ ଇପିଏଫ୍ ଭୋଗୀଙ୍କୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଦି ଦାବି ରଖିଛି ସଂଘ। ଜିଲ୍ଲା ସଭାପତି ବିଜୟ ଜେନା ଓ ସମ୍ପାଦକ ମାୟାଧର ମଲ୍ଲିକଙ୍କ ସଂଯୋଜନାରେ ଶତାଧିକ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନେ ଏହି ପ୍ରତିବାଦ ଦିବସରେ ଯୋଗଦେଇ ନିଜ ନିଜର କ୍ଷୋଭ ପ୍ରକାଶ କରିଥିଲେ।
ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଙ୍ଗନବାଡ଼ି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବ୍ଲକରେ ଥିବା 245ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 18ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ନିମନ୍ତେ ଡିସ୍, ଢାଙ୍କୁଣୀ, ବାଲ୍ଟି ସହ ସଫେଇ କାର୍ଯ୍ୟ ପାଇଁ ଫିନାଇଲ୍ ଆଦି ଯୋଗାଇ ଦେବା ପାଇଁ ଗତ ମାର୍ଚ୍ଚ ମାସରୁ ଟେଣ୍ଡର ହୋଇଥିଲା। ଜୟ ହନୁମାନ ଟ୍ରେଡର୍ସ ନାମକ ଏକ ସଂସ୍ଥାକୁ କେନ୍ଦ୍ର ପିଛା 2000 ଟଙ୍କା ବାବଦରେ ମୋଟ 5,26,000 ଟଙ୍କା ଦିଆଯାଇଥିବା ବେଳେ କୋଭିଡ ଆଳ ଦେଖାଇ ଦୀର୍ଘ 7 ମାସ ହେବ ଜିନିଷ ଯୋଗାଇ ଦେବାରେ ଅସମର୍ଥ ହୋଇଥିଲା ସଂସ୍ଥା। କେନ୍ଦ୍ରାପଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା ବିଭାଗ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନଙ୍କୁ ଡାକି ଜିନିଷ ପ୍ରଦାନ କରାଯାଇଛି। ହେଲେ ଦିଆଯାଉଥିବା ଜିନିଷଗୁଡ଼ିକର ମାନ ଅତ୍ୟନ୍ତ ନିମ୍ନମାନର ଦେଖିବାକୁ ମିଳିଥିଲା। ଜିଲ୍ଲାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ବିଭିନ୍ନ କ୍ଲଷ୍ଟର ତିଆରି କରାଯାଇ ଫିନାଇଲ୍ ତିଆରି କରାଯାଉଛି।
ଆସନ୍ତା 17ରୁ ଅନ୍ଧାରରେ ବୁଡ଼ିପାରେ ରେଶମ ସହର ବ୍ରହ୍ମପୁର। ବିଦ୍ୟୁତ୍ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ପ୍ରାୟ 7 କୋଟି 65 ଲକ୍ଷ ଟଙ୍କା ବାକି ରଖିଥିବାରୁ ଏଭଳି ପଦକ୍ଷେପ ନେଇପାରେ ବିଦ୍ୟୁତ୍ ବିଭାଗ। ବକେୟା ଅର୍ଥ ନେଇ ବିଦ୍ୟୁତ୍ ବିଭାଗ 15 ଦିନର ମହଲତ ଦେଇଥିଲା। ଗତ 2 ତାରିଖରେ ଦେଇଥିବା ନୋଟିସ୍ ଅନୁଯାୟୀ ଆସନ୍ତା 17ରେ ଅବଧି ପୂରଣ ହେଉଛି। ନୋଟିସ୍ ଅନୁସାରେ ସହର ଅନ୍ଧକାର ହେବା ସୁନିଶ୍ଚିତ ବୋଲି ଜଣାପଡ଼ିଛି। 2021 ମାର୍ଚ୍ଚ ପୂର୍ବରୁ ନିଗମ ଉପରେ ପ୍ରାୟ 16 କୋଟି ବିଦ୍ୟୁତ୍ ବିଲ୍ ବକେୟା ରହିଥିଲା। ଏନେଇ ଭିନ୍ନ ଭିନ୍ନ ସମୟରେ ବିଏମ୍ସିକୁ ନୋଟିସ୍ ପ୍ରଦାନ କରାଯାଇଥିଲା, କିନ୍ତୁ ବିଏମ୍ସି ଏଥିରେ ଅକ୍ଷମତା ପ୍ରକାଶ କରିବା ସହ ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଅନୁରୋଧ କରିଥିଲା। ଅନୁରୋଧକୁ ରକ୍ଷା କରି ଟିପିଏସ୍ଓଡିଏଲ୍ ପ୍ରାୟ 8 କୋଟି 55 ଲକ୍ଷ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ବଳକା 7 କୋଟି 65 ଲକ୍ଷକୁ 17 ତାରିଖ ମଧ୍ୟରେ ପୈଠ କରିବା ପାଇଁ ମହଲତ ଦେଇଥିଲା।
ରାତି ଅଧରେ ଚୋର ଧରିଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ମାରିୱାଡ଼ା ଗାଁ ପଞ୍ଚାୟତର ଅନ୍ତର୍ଗତ ଏମ୍ଭି 24 ନମ୍ବର ଗାଁରେ ଏଭଳି କିଛି ଘଟଣା ଘଟିଛି। ରାତି ଅଧରେ ଦୁଇ ଚୋର ଉକ୍ତ ଗାଁର ପରିମଳ ବିଶ୍ୱାସ ନାମକ ଜୈନ ବ୍ୟକ୍ତିଙ୍କ ଘରେ ପଶିବା ପରେ ଉଦ୍ୟମ କରିଥିଲେ। ଯେହେତୁ ପରିମଳ ବିଶ୍ୱାସ ନାମକ ଏହି ବ୍ୟକ୍ତି ନିଜ ଘରେ ପଶିଥିବା ଚୋରଙ୍କୁ ଧରିବାରେ ଉଦ୍ୟମ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନଥିଲା। ପରେ ଚୋର ଯେତେବେଳେ ଖସିଯିବାର ଉଦ୍ୟମ କରୁଥିବା ସମୟରେ ପରିମଳ ବିଶ୍ୱାସ ସାଇ ପଡ଼ୋଶୀରକୁ ଡାକି ତାଙ୍କୁ ଧୀରେ ଧୀରେ ଗାଁ ଲୋକେ ବାହାରି ଆସିଥିଲେ ଏବଂ ଚୋର ଦୁହିଁଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ 5ଟି ମୋବାଇଲ, ଗୋଟିଏ ମୋଟରସାଇକେଲ ଗାଁ ଲୋକେ ଜବତ କରିବା ଦେଖିବାକୁ ମିଳିଥିଲା। ଦୁହିଁଙ୍କ ଘର ମାଲକାନଗିରି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏମ୍ଭି 13 ନମ୍ବର ଗାଁର ବୋଲି ଜଣାପଡ଼ିଛି।
ଏବେ ଲୁଟେରାଙ୍କ ଟାର୍ଗେଟରେ ପେଟ୍ରୋଲ ପମ୍ପ, ବନ୍ଧୁକ ଦେଖାଇ କରୁଛନ୍ତି ଲୁଟ୍। ବାରିପଦା ସଦର ଥାନାର ମଞ୍ଚାବନ୍ଧା ଏସ୍ଆର୍ ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଲୁଟି ନେଇଛନ୍ତି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ତେଲ ପକାଇଥିଲେ, ତାପରେ ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ଏହି ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଏକ ନିର୍ଦ୍ଦିଷ୍ଟ ଗାଁର ଯୁବକ ଏହି କାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଲୁଟେରାମାନେ ବାରିପଦା ଆଡୁ ଆସି ବାଲେଶ୍ୱର ଆଡ଼କୁ ପଳାଇଥିଲେ। ତେବେ ଏହି ଘଟଣା ଜିଲ୍ଲାରେ ସମାନ ପ୍ରକାର ଢଙ୍ଗରେ ବାରମ୍ବାର ଘଟୁଥିବା ବେଳେ ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀ ଭୟଭୀତ ଥିବା ସୂଚନା। 10 ଦିନ ଭିତରେ ରାଜଗାଙ୍ଗପୁର ନୀଳମାଧବ, ରାଇରଙ୍ଗପୁର ନୀଳମାଧବ petrol pump, Manatri petrol pump ଓ ଭୁବନେଶ୍ୱର ପେଟ୍ରୋଲ ପମ୍ପ ସହିତ ଗତକାଲି ପୁଣି ମଞ୍ଚାବନ୍ଧା ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିଲା।
ଘରେ ଭିତରକୁ ପଶିଗଲା ବୋଲେରୋ। ତେବେ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଏକ ବୋଲେରୋ ଘର ଭିତରେ ପଶିଯାଇଛି। ଫଳରେ ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ସଦର କାମାକ୍ଷାନଗର ପଡ଼ାଠାରେ ଏହି ଦୁର୍ଘଟଣା ଘଟିଛି। ନୀଲୁ ଛତ୍ରିଆଙ୍କ 10 ବର୍ଷର ଝିଅ ଘରେ ପାଠ ପଢୁଥିଲେ। ଏତିକିବେଳେ ଏକ ବୋଲେରୋ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ତାଙ୍କ ଘରେ ପଶିଯାଇଥିଲା। ଫଳରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଅଣ୍ଟାରେ ଆଘାତ ଲାଗିଥିବା ପରିବାର ଲୋକେ କହିଛନ୍ତି। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବୋଲେରୋ ଡ୍ରାଇଭରକୁ ଲୋକେ ଅଟକ ରଖି ସଦର ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଦୁଇ ଜଣଙ୍କୁ ଏହି ମାମଲାରେ ଅଟକ ରଖିଛି। ଖବର ଅନୁଯାୟୀ ବୋଲେରୋ ଡ୍ରାଇଭର ନିଜେ ଗାଡ଼ି ନ ଚଳାଇ ଅନ୍ୟ ଜଣଙ୍କୁ ଗାଡ଼ି ଚଳାଇବାକୁ ଦେଇଥିଲେ। ବିନା ଲାଇସେନ୍ସରେ ଠିକ୍ ଭାବରେ ଗାଡ଼ି ଚଳାଇବା ଶିଖିନଥିବା ସାଲେପାଲି ଗାଁର ଚନ୍ଦ୍ରଶେଖର ଜାଲ ଭାରସାମ୍ୟ ହରାଇ ଘର ଭିତରକୁ ବୋଲେରୋଟିକୁ ପଶାଇ ଦେଇଥିଲେ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।